ଆଜି ପବିତ୍ର ରକ୍ଷା ବନ୍ଧନ ଏବଂ ଶ୍ରୀ ବଳଭଦ୍ରଙ୍କ ଜନ୍ମଦିନ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ସହ ଆଜିର ଦିନରେ ଭଉଣୀ ସୁଭଦ୍ରା ଦୁଇ ଭାଇ ବଳଭଦ୍ର ଓ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ। ପାଟରା ବିଷୋୟୀଙ୍କ ଦ୍ୱାରା ନିର୍ମିତ ସ୍ୱତନ୍ତ୍ର ରାକ୍ଷୀ ଏବଂ ଗୁଆମାଳା ଆଦି ମହାପ୍ରଭୁଙ୍କ ସିଂହାରୀ ସେବକମାନେ ଲାଗି କରାଇବାର ବିଧି ରହିଥିବା ବେଳେ ଶ୍ରୀମନ୍ଦିରର ରାକ୍ଷୀ ପହଞ୍ଚାଇଛନ୍ତି। ସେହିପରି ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ଜନ୍ମଦିନ ମଧ୍ୟ ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ଦ୍ୱିପହରରେ ଭୋଗ ଉଠିବା ପରେ ମଙ୍ଗଳାର୍ପଣ ନିଆଯିବ ବୋଲି କହିଛନ୍ତି ସେବାୟତ।
ଆଜି ପବିତ୍ର ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଏବଂ ଆଜି ପବିତ୍ର ଶ୍ରୀମନ୍ଦିରରେ ବଡ଼ବାଡ଼ ସାମନ୍ତ ବଡ଼ ଠାକୁରଙ୍କର ଆଜି ସ୍ୱନକ୍ଷତ୍ର ଉତ୍ସବ ଜନ୍ମଦିନ, ବଳଭଦ୍ରଙ୍କର ଆଜି ଜନ୍ମ ଉତ୍ସବ। ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର ନିକଟରୁ ସମଗ୍ର ବିଶ୍ୱବାସୀ ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ବଳଭଦ୍ର ଜନ୍ମଙ୍କର ଦିବସର ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ପ୍ରଥମତଃ ଆଜି ପ୍ରଥମ ରାକ୍ଷୀ ପୂର୍ଣ୍ଣିମା। ପ୍ରତ୍ୟେକ ଭଉଣୀ ନିଜର ଭାଇ ହାତରେ ନିଜର ଭାଇର ଯଶ କୀର୍ତ୍ତି ବୃଦ୍ଧି ନିମନ୍ତେ ରକ୍ଷାସୂତ୍ର ବନ୍ଧନ କରିଥାଏ। ରାଜଗୁରୁ ରାଜାଙ୍କର ହାତରେ ରକ୍ଷାସୂତ୍ର ବନ୍ଧନ କରିଥାନ୍ତି। ସେହିପରି କାଳିଆ ସାଆନ୍ତ ମଧ୍ୟ ଆଜି ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଧ୍ୟ ପାଟରା ବିଷୋୟୀ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଦେଇଛନ୍ତି ପବିତ୍ର ବିଶ୍ୱର ସର୍ବବୃହତ୍ତମ ରାକ୍ଷୀ ପଟରାଶି ଦ୍ୱାରା ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କ ନିକଟକୁ ଆସିବ ଏବଂ ମହାପ୍ରଭୁଙ୍କର ଶ୍ରୀଭୁଜରେ ତାହା ଲାଗି ହେବ।
ମହାପ୍ରଭୁଙ୍କର ଆଜି ହେଉଛି ଯେଉଁଟାକୁ କୁହାଯାଏ ଶ୍ରାବଣ ପୂର୍ଣ୍ଣମୀ ବା ରାକ୍ଷୀ ପୂର୍ଣ୍ଣମୀ ବା ଗହ୍ମା ପୂର୍ଣ୍ଣମୀ ବା ଝୁଲଣ ପୂର୍ଣ୍ଣମୀ। ତେଣୁ ଏଇ ଦିନରେ ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ରହିଥାଏ। ଆଜି ବଡ଼ ଠାକୁରଙ୍କର ଜନ୍ମୋତ୍ସବ ଯେହେତୁ, ତେଣୁ ସ୍ୱତନ୍ତ୍ର ପୂଜା ନୀତି ହେଇଥାଏ। ଷଷ୍ଠୀ ମାର୍କଣ୍ଡି ପୂଜା ହେଇଥାଏ, ଧୋ ପଖାଳ ହେଇଥାଏ। ବଡ଼ ଠାକୁରଙ୍କ ନିକଟରେ ଏଇସବୁ ପୂଜା ସରିଲା ପରେ ମଧ୍ୟାହ୍ନ ଧୂପ ପରେ ସୁଦର୍ଶନ ମହାପ୍ରଭୁ ବିଜେ କରିଥାନ୍ତି ଚାରି ଆଶ୍ରମ। ପ୍ରଥମେ ମାର୍କଣ୍ଡେୟ ପୁଷ୍କରିଣୀ ନିକଟକୁ ଯାଇଥାନ୍ତି। ସେଠାରେ ବଡ଼ ଠାକୁରଙ୍କର ଗୋଟେ ମାଟି ନିର୍ମିତ କୁମ୍ଭାର ବିଷୋୟୀ ଯୋଗେଇଥିବା ମୂର୍ତ୍ତିକାରେ ଗୋଟେ ମୃଣ୍ମୟୀ ପ୍ରତିମା ତିଆରି କରାଯାଏ ଏବଂ ତାଙ୍କୁ ଜୀବନ୍ୟାସ ଦେଇଥାନ୍ତି ପୂଜାପଣ୍ଡା ସେବକ। ତାଙ୍କର ପୂଜା କରାଯାଇ ତାଙ୍କୁ ସୁଦର୍ଶନ ମହାରାଜାଙ୍କ ଉପସ୍ଥିତିରେ ପୂଜା ଇତ୍ୟାଦି କରାଯାଇକରି ସେଇ ମାର୍କଣ୍ଡେୟ ପୁଷ୍କରିଣୀରେ ତାଙ୍କୁ ବିସର୍ଜନ କରାଯାଇଥାଏ। ତାପରେ ସୁଦର୍ଶନ ଚଉଦଳରେ ବିଜେ କରିକିରି ଅଙ୍ଗିରା ଆଶ୍ରମ ଦୋଳମଣ୍ଡପ ସାହି ଆସିଥାନ୍ତି ଏବଂ ତା ପର୍ଯ୍ୟାୟକ୍ରମେ ବାଲି ସାହିକୁ ଯାଇଥାନ୍ତି, ଭୃଗୁ ଆଶ୍ରମକୁ ଏବଂ ତାପରେ ଯାଇଥାନ୍ତି ପଣ୍ଡୁ ଆଶ୍ରମକୁ। ଏଇଭଳି ନଗର ପରିକ୍ରମା କରିକିରି ପୁଣି ସିଂହଦ୍ୱାର ନିକଟରେ ଯେତେବେଳେ ଉପସ୍ଥିତ ହୋଇଥାନ୍ତି, ସ୍ୱତନ୍ତ୍ର ପୂଜାନୀତି ହେଇଥାଏ ଏବଂ ମହାପ୍ରଭୁ ସୁଦର୍ଶନ ଚକ୍ରାୟୁଧ ରତ୍ନ ସିଂହାସନକୁ ବାହୁଡ଼ିଥାନ୍ତି।
ବର୍ତ୍ତମାନ ଚାରୋଟି ରାକ୍ଷୀ ମହାପ୍ରଭୁଙ୍କର ଗଲା, ଦୁଇଟି ରାକ୍ଷୀ ଜଗନ୍ନାଥ, ଦୁଇଟି ରାକ୍ଷୀ ବଳଭଦ୍ର। ତା ବ୍ୟତୀତ ଚାରୋଟି ଗୁଆମାଳ ବି ଗଲା। ଇଏ ବି ଚାରୋଟି କଲର୍, 54 ଗୁଆରେ ଗୋଟିଏ ମାଳ ହେଉଥାଏ। ହଳଦିଆ ନାଲି ଗୁଆମାଳ ମହାପ୍ରଭୁ ଜଗନ୍ନାଥ ଦୁଇ ହସ୍ତରେ ପରିଧାନ କରିଥାନ୍ତି ଏବଂ ନେଳି ବାଇଗଣୀ ଗୁଆମାଳ ବଳଭଦ୍ର ଦୁଇ ହସ୍ତରେ ପରିଧାନ କରିଥାନ୍ତି। ଆଜି ଭଉଣୀ ଭାଇ କି ରାକ୍ଷୀ ପିନ୍ଧାଇଛି। ସେଥିପାଇଁ ଯେତେବେଳେ ରାକ୍ଷୀ ନେଇକି ଯାଏ, ସେତେବେଳେ ଭଣ୍ଡାର ନିକାମକୁ ହସ୍ତକୁ ଅର୍ପଣ କରିଦିଏ। ଭଣ୍ଡାର ନିକାମ ସିଙ୍ଗାର ମହାଜନମାନେ ତାକୁ ମହାପ୍ରଭୁଙ୍କ ହସ୍ତରେ ପରିଧାନ କରନ୍ତି।
ସେପଟେ ଶ୍ରୀମନ୍ଦିରରେ ମାଟିର ବଳଭଦ୍ରଙ୍କ ପ୍ରତିମା ମଧ୍ୟ ନିର୍ମାଣ କରାଯିବ। ପୂଜାପଣ୍ଡା ସେବକ ଜୀବନ୍ୟାସ ଦେବା ପରେ ଜାତିକର୍ମ ଅନୁଷ୍ଠିତ ହେବା ସହ ପଞ୍ଚୋପଚାର, ଶୀତଳ ମଣୋହି ଓ ବନ୍ଦାପନା କରାଯାଇ ବଳଭଦ୍ରଙ୍କ ମାଟି ପ୍ରତିମାକୁ ମାର୍କଣ୍ଡ ପୁଷ୍କରିଣୀରେ ବିସର୍ଜନ କରାଯିବ। ଏହାପରେ ବିମାନ ବଡ଼ୁ ସେବକମାନେ ସୁଦର୍ଶନଙ୍କୁ ବିମାନରେ ବସାଇ ଚାରି ଆଶ୍ରମ ଭ୍ରମଣ କରିବା ସହ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଆଜି ବଳଭଦ୍ରଙ୍କ ଜନ୍ମ ଉତ୍ସବ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଗହ୍ମା ମଣ୍ଡା ଭୋଗ ଲାଗି କରାଯିବ।
ହେଲେ ରାକ୍ଷୀ ଆଜି ତ ଆଜି ଏଇଭଳିଆ ଦିନରେ ବଳରାମ ଜଗନ୍ନାଥ ମା ସୁଭଦ୍ରାଙ୍କୁ ଦର୍ଶନ ନାହିଁ। ପତିତ ପାବନଙ୍କୁ ଦର୍ଶନ କରି ଏଇଠି ବହୁତ ଦୁଃଖ ଲାଗୁଛି ଯେ ଆଜି ଭଳିଆ ଦିନରେ ମନ୍ଦିର ଆଜି କ'ଣ ହେଇଥାନ୍ତା। ପ୍ରଭୁ ଝୁଲଣରେ ଠାକୁରଙ୍କୁ ଦର୍ଶନ କରି ଆଜି ମନ୍ଦିର ଭିତରେ ଭକ୍ତଙ୍କ ଗହଳରେ ଆଜି କ'ଣ ଲାଗୁଥାନ୍ତା, ଆଜି କେଉଁ କେଉଁ ଭଳିଆ ଦିନରେ ଆଜି କ'ଣ ହେଇଛି। ହେଲେ ବହୁତ ଦୁଃଖ ଲାଗୁଛି ପ୍ରଭୁ। ଆଜି ବାହାରେ ଆଜି ଦର୍ଶନ କରିକି ତାଙ୍କୁ ମୁଣ୍ଡିଆ ମାରିକି ଯାଉଛୁ। ପ୍ରଭୁ କେମିତି ଆଉ ଏଇ କରୋନା କେବେ କୌଣସି ସମସ୍ୟା ନ ଆସୁ, ପ୍ରଭୁ ଭକ୍ତଙ୍କୁ ଆପଣାର କରିନିଅନ୍ତୁ। ବହୁତ ଦୁଃଖ ଲାଗୁଛି।
ଆଜି ଏତିକି ଦୁଃଖ ଲାଗୁଛି, 2 ବର୍ଷ ହେଲାଣି ଆମେ ଗହ୍ମା ପୂର୍ଣ୍ଣମୀରେ ଆସୁଛୁ, କିନ୍ତୁ ବଡ଼ ଠାକୁରଙ୍କୁ ଦର୍ଶନ ହେଇପାରୁନି। ଏତିକି ଦୁଃଖ ଲାଗୁଛି, ଏବେ ଉଠିବ କେବେ ଆମେ ବଡ଼ ଠାକୁରଙ୍କୁ ଦର୍ଶନ କରିବାକୁ ଯିବୁ, ସେତିକି ହିଁ ଦୁଃଖ ଲାଗୁଛି। ଗହ୍ମା ପୂର୍ଣ୍ଣମୀରେ ବି ଠାକୁରଙ୍କୁ ଆମେ ପାଖରୁ ଦେଖିପାରୁନୁ, ଯାହା ଦୂରରୁ ଦେଖିକି ଇଏ ଲାଗୁଛି।
ମହାପ୍ରଭୁ ତ ଏମିତିରେ ବି ମନରେ ଅଛନ୍ତି। ଯେହେତୁ ମୁଁ ଭୁବନେଶ୍ୱରରୁ ଆସିଛି, ମୋର କିଛି ଆଧାର କାର୍ଡ଼ ନଥିଲା। ମୁଁ ଠାକୁରଙ୍କୁ ଏତିକି ଅନୁଭୂତି ମୋର ଏଇଟା ଗୋଟେ, ମୁଁ ଜଷ୍ଟ ଶୁକ୍ରବାର ଦିନ ଆସିକି ପହଞ୍ଚିଲି। ମୋର ସେତେବେଳକୁ ମାନେ କେବଳ ପୁରୀ ୱାର୍ଡ଼ ପାଇଁ ଦର୍ଶନ ଖୋଲା ଥିଲା। ଯେହେତୁ ମୁଁ ଆଧାର କାର୍ଡ଼ ହେରିକା କିଛି ବି ଆଣିନଥିଲି, ମୋତେ ଠାକୁରଙ୍କୁ ମୁଁ ଏତିକି ବାହାରୁ ଥାଇକି ମୁଣ୍ଡିଆ ମାରିଲି, ପ୍ରଭୁ ମୋତେ ଟିକେ କେମିତି ଆଜି ଭିତରକୁ ନେଇଯାଅ, ମୁଁ ଦର୍ଶନ କରିପାରିବି ନ କରିପାରିବି ଠିକ୍ ନାହିଁ, ମୋତେ ଆଜି ଟିକେ ଯେହେତୁ ମୁଁ ଆସିଛି ଏତେ ବାଟରୁ, ଏତେ ଇଚ୍ଛା କରିକି ଆସିଛି, ଆଉ ସଟ୍ଡାଉନ୍ ହେଇଯିବ, ମୁଁ ଆଉ ଦେଖିପାରିବିନି, ଆସିକି ମୋର ମୂଲ୍ୟ କିଛି ରହିବନି ପୁରୀ। ତା ଏତିକି ମୁଣ୍ଡିଆ ମାରିଛି, ଜଣେ ଆସିକି ମନ୍ଦିର ପୂଜକ ସେ ପହଞ୍ଚିଲେ, କହିଲେ ଝିଅ କେଉଁଠୁ ଆସିଛ? ମୁଁ କହିଲି ଭୁବନେଶ୍ୱରରୁ ଆସିଛି। ମୋର ଯେହେତୁ କାର୍ଡ଼ ହେରିକା ନାହିଁ, ମୁଁ ଆମ ବୋଉ ହେରିକା ସାଙ୍ଗରେ ବି ଆସିପାରିନି, ସେମାନଙ୍କର କାର୍ଡ଼ ସେମାନେ ମନ୍ଦିର ଭିତରକୁ ପଳେଇଲେଣି, ସିଏ ତାଙ୍କ ଥ୍ରୋରେ ମୋତେ ଭିତରକୁ ନେଇଗଲେ। ସେତିକି ହିଁ ମୋତେ ବଡ଼ ଇଏ ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି, ମାନେ କିଛି କାର୍ଡ଼ ଫାର୍ଡ଼ ନଥାଇକି ବି ମୁଁ ମାନେ ଠାକୁରଙ୍କୁ ପୁରା ପାଖରୁ ଯାଇକି ଆଳତି ଦେଖିକି ଆସିପାରିଲି, ସେତିକି ହିଁ ବଡ଼।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ବଡ଼ ଠାକୁର ହେ ପ୍ରଭୁ, ଜଗନ୍ନାଥ ହେ ପ୍ରଭୁ, ସୁଭଦ୍ରା ଠାକୁରାଣୀ ହେ ପ୍ରଭୁ। ଆଜି ରକ୍ଷା ପୂର୍ଣ୍ଣମୀ, ବଳଭଦ୍ରଙ୍କର ଜନ୍ମଦିନ। ବଳଦମାନଙ୍କୁ ବି ପୂଜା କରାଯାଏ, ପିଠା ଖୁଆଯାଏ। ବଡ଼ ଠାକୁରଙ୍କ ହାତରେ ସୁଭଦ୍ରା ଭଉଣୀ ରାକ୍ଷୀ ବାନ୍ଧନ୍ତି। ଆଜି ବି ବହୁତ ବଡ଼ ପର୍ବଦିନ ମନ୍ଦିରରେ ଗୋଟେ ଅଛି। ଆଉ ଆମେ ବି ଭାଇ ଭଉଣୀଙ୍କର ସମ୍ପର୍କ ଦେଖିକିରି ଆମେ ବି ବହୁତ ଖୁସି ହଉ। ଆଜି ତ ସେ ପର୍ବ ଦେଖିବାକୁ ଭାଗ୍ୟରେ ନାହିଁ, ସେ ସୌଭାଗ୍ୟ ନାହିଁ। ଆଉ କ'ଣ କରିବା, ଆଉ ବଡ଼ ଠାକୁରଙ୍କ ପାଖରେ ଆସିକିରି ରାକ୍ଷୀ ଦେଇକିରି ଘରକୁ ଯାଉ, ପିଠାପଣା କରିକିରି ଭାଇମାନଙ୍କ ହାତରେ ରାକ୍ଷୀ ବନ୍ଧୁ, ମିଠା ପିଠା ଖୁଆଉ। ଆଉ ବଡ଼ ଠାକୁରଙ୍କ ପାଖରେ ମାନସିକ କରୁ ଯେ ଭାଇମାନଙ୍କୁ କିନ୍ତୁ ବହୁତ ଭଲରେ ରଖନ୍ତୁ, ବହୁତ ସୁଖରେ ରଖନ୍ତୁ। ଭାଇମାନଙ୍କର ବର୍ତ୍ତମାନ ପାଇଁକା ଭଉଣୀମାନଙ୍କର ରକ୍ଷା କବଚ।
ଅନ୍ୟପକ୍ଷରେ ଆଜି ହେଉଛି ରବିବାର, ଯାହାକି ଶନିବାର ଓ ରବିବାର ପୁରୀ ସହର ସଟ୍ଡାଉନ୍ ରହିଥାଏ। ଏହାରି ମଧ୍ୟରେ ଶ୍ରୀମନ୍ଦିରର ଦର୍ଶନ ସାଧାରଣ ପାଇଁ ବନ୍ଦ ଥିବା ବେଳେ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯାଇଛି। ସେପଟେ ଭକ୍ତମାନେ ଆସି ଏହି ପବିତ୍ର ଦିନରେ ପତିତ ପାବନକୁ ଦର୍ଶନ କରିଛନ୍ତି। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।